ପୁଣି ଥରେ ଏହି ଭିଡ଼ିଓ ମାଧ୍ୟମରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍, ମୁଁ ସମୀର, ଆପଣ ଦେଖୁଛନ୍ତି ଚ୍ୟାନେଲ୍ ଭିଜିଟ୍ ଓଡ଼ିଶା।
Audio Jungle.
ଯେମିତି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଏବେ ବାହାରିଛୁ ଯିବା ପାଇଁ ଭାରତର ବା ଏସିଆ ମହାଦେଶର ସବୁଠାରୁ ବୃହତ୍ତମ ଯାତ୍ରା, ଯାହାକୁ ବାଲିଯାତ୍ରା ନାମରେ ସମ୍ମାନିତ ହୋଇଥାଏ, ଆଉ ତାହା ଆମର ସିଲଭର ସିଟି କଟକଠାରେ ଅନୁଷ୍ଠିତ ହୋଇଥାଏ। ସେଥିପାଇଁ ଏବେ ଆମେ ବାଙ୍କିଠାରେ ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା କିଭଳି ତାର ଦୃଶ୍ୟ ରହୁଛି। ଏଇଭଳି ଆସି ଆମେ ଯାତ୍ରା ପଡ଼ିଆର କିଛି କିଲୋମିଟର ଦୂରରୁ ଏକ ବିରାଟ ବ୍ରିଜ୍ କ୍ରସ୍ କରିସାରିଲା ପରେ ବାଲିଯାତ୍ରାର ଆମନ୍ତ୍ରଣ ସ୍ୱରୂପ ଏହି ଏକ ସୁନ୍ଦର ଗେଟ୍ ମଧ୍ୟରେ ଆମେ ଧୀରେ ଧୀରେ ପ୍ରବେଶ କରି ପହଞ୍ଚିଲୁ କଟକର ଭିଡ଼ ଟ୍ରାଫିକ୍ ମଧ୍ୟରେ, ଯାହାକି ଆମକୁ ଦି ବିଜିଏଷ୍ଟ ସିଟିର ନମୁନାମାନ ଦର୍ଶାଇ ଦେଉଥିଲା। ଏଇଭଳି ଯାତ୍ରା ଆରମ୍ଭ କରି ଫାଇନାଲି ଆସିକି ଆମେ ପହଞ୍ଚିଥିଲୁ ବାଲିଯାତ୍ରା ପଡ଼ିଆର ଗାଡ଼ି ପାର୍କିଂ ଠାରେ। ଗାଡ଼ି ପାର୍କିଂର ଭିଡ଼ ଏବଂ ତାର ସୌନ୍ଦର୍ଯ୍ୟତା ଦେଖିକି ଆହୁରି ଆଶ୍ଚର୍ଯ୍ୟଜନକ ଲାଗିଥିଲା। ତାପରେ ଗାଡ଼ି ପାର୍କିଂ କରି ଆମେ ବାହାରି ଚାଲିଲୁ ଯାତ୍ରା ଭିତରକୁ ଯିବା ପାଇଁ। ଏଇଭଳି ଯାଉ ଯାଉ ରାସ୍ତାରେ ଆସିଲା ଆମର ବାରବାଟୀ ଷ୍ଟାଡ଼ିୟମ୍। ତାକୁ ହାଏ କହିକି ଆମେ ଯାତ୍ରା ପଡ଼ିଆକୁ ଚାଲିଲୁ। କିଛି ଦୂର ଗଲା ପରେ ବାରବାଟୀ ଦୁର୍ଗ ତାର ସୁନ୍ଦରତାରେ ଝଲକୁଥାଏ। ଏମିତି ସବୁ ରାସ୍ତାରେ ଦେଖି ଦେଖି ଯାଇ ପହଞ୍ଚିଥିଲୁ ଆମେ କଟକର ସେଇ ଐତିହାସିକ ସୌନ୍ଦର୍ଯ୍ୟ ଭରା ସୁନ୍ଦର ବାଲିଯାତ୍ରା ପଡ଼ିଆର ଗେଟ୍ ପାଖରେ। ଆଉ ଦେଖନ୍ତୁ କି ମନଲୋଭା ସେ ଦୃଶ୍ୟ ଲାଗୁଛି। ଏହାପରେ ଆମେ ଭିତରକୁ ଯାଇ ପହଞ୍ଚିଲୁ ସମ୍ପୂର୍ଣ୍ଣ ଓଡ଼ିଶା ଫେମସ୍ କଟକର ଦହିବରା ଖାଇବା ପାଇଁ। ତାପରେ ଆମେ ଯାତ୍ରା ଭିତରକୁ ପ୍ରବେଶ କରି ସମ୍ପୂର୍ଣ୍ଣ ଜନଗହଳି ମଧ୍ୟରେ ବେଶ ଖୁସି ଅନୁଭୂତ କରିଥିଲୁ, କାରଣ ଯାତ୍ରା ପଡ଼ିଆର ବିଭିନ୍ନ ପ୍ରକାରର ମନୋରଞ୍ଜନ ଖେଳ, ଯାହାକି ଛୋଟ ପିଲାମାନଙ୍କ ପାଇଁ ବେଲୁନ ଟୟ, ମିନି ରାମଦୋଳି, ଡ୍ରାଗନ୍ ଟ୍ରେନ୍ ଏବଂ ବଡ଼ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳିର ବ୍ୟବସ୍ଥା ମଧ୍ୟ ରହିଥାଏ। ଏବଂ ତାହାପରେ କେତେକ ଦୋକାନମାନ ଯାତ୍ରାର ଶୋଭା ଆହୁରି ବିକଶିତ କରୁଥାନ୍ତି। ସମଗ୍ର ଏସିଆ ମହାଦେଶରେ ଫେମସ୍ ଏହି ବାଲିଯାତ୍ରା ତାର ବକ୍ଷରେ ଏକ ସାଙ୍ଗରେ ଲକ୍ଷ ଲକ୍ଷ ଲୋକଙ୍କୁ ଆନନ୍ଦ ଉଲ୍ଲାସରେ ବିମୋହିତ କରିବା ସହିତ ଓଡ଼ିଶାର ନାମକୁ ଆହୁରି ଉପର ସ୍ତରରେ ପ୍ରଶଂସିତ କରିଛି। ତେଣୁ ଆମେ ପ୍ରତ୍ୟକ୍ଷ ଭାବରେ କହିବାକୁ ଗଲେ ଆମ୍ଭେମାନେ ଏହି ଉତ୍ସବ ମୁଖର ବାଲିଯାତ୍ରାରେ ବହୁତ ଉପଭୋଗ କରିଥିଲୁ। ଆଉ ଏଇଭଳି ଆମେ ଏନ୍ଜୟ କରିବା ପରେ ଆମେ ପହଞ୍ଚିଲୁ ଏକ ଜାଗାରେ, ଯାହାକି ଆପଣ ଦେଖିପାରୁଥିବେ। ବିଭିନ୍ନ କମ୍ପାନୀ ଏବଂ ବିଭିନ୍ନ ଅର୍ଗାନାଇଜେସନର ତାଙ୍କମାନଙ୍କ ପ୍ରଡ଼କ୍ସନର ଆଡ଼ଭର୍ଟାଇଜମେଣ୍ଟ ଆଉ ପ୍ରଦର୍ଶନୀ ସହିତ ବିଭିନ୍ନ ଟେକ୍ନୋଲୋଜି ମାନ ଆମକୁ ଜଣା ପଡ଼ୁଥାଏ। ଏହା ପରେ ଏଠାକୁ ଆସୁଥିବା ସମସ୍ତ ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆପାତକାଳୀନ ସେବା ଏବଂ ଅନ୍ୟ ଜରୁରୀକାଳୀନ ସେବାରେ ସ୍ୱେଚ୍ଛାସେବୀମାନେ ଅହରହ ଲାଗି ରହିଥାନ୍ତି। ସେସବୁ ପଛରେ ପକାଇ ଆମେ ଯାତ୍ରା ଭିତରେ ଦେଖିବାକୁ ପାଇଲୁ କି ବିଭିନ୍ନ ପ୍ରକାର ହସ୍ତକଳାମାନ ଏବଂ କେବଳ ତାହା ନୁହେଁ, ଆଉ ତା ସହିତ ତାର ଉପସ୍ଥାପନା ବିଷୟରେ ମୁଁ କ'ଣ ବା କହିବି? ଆୟ ହାୟ ହାୟ, ବ୍ୟୁଟିଫୁଲ୍! ଏମିତି ବୁଲିବା ଭିତରେ ଧୀରେ ଧୀରେ ସନ୍ଧ୍ୟା ହୋଇ ଆସିଲା ଆଉ ତା ସହିତ ଯାତ୍ରା ପଡ଼ିଆର ଦୃଶ୍ୟର ବର୍ଣ୍ଣନା ଆଉ ତୁଣ୍ଡରେ ପ୍ରକାଶ କରିହେଉନି, କାରଣ ସେ ଦୃଶ୍ୟ ଏବଂ ସେ ସୁନ୍ଦର ବାତାବରଣ ଆପଣ କେବଳ ପ୍ରତ୍ୟକ୍ଷ ଭାବରେ ଦେଖିଲେ ହିଁ ଅନୁଭୂତି କରିପାରିବେ। ହେଲେ ସନ୍ଧ୍ୟା ହେବାରୁ ଆମେ ଧୀରେ ଧୀରେ ବଢ଼ି ଚାଲିଲୁ ମୁଖ୍ୟ ପ୍ରୋଗ୍ରାମ ବା ଷ୍ଟେଜ୍ ଶୋ ଦେଖିବା ପାଇଁ। ତେଣୁ ଏବେ ଦେଖିପାରୁଥିବେ କି ସେ ଦିନର ପ୍ରଥମ ପ୍ରୋଗ୍ରାମ ଓ ବିଶାଳ ଜନସମାଗମର ଆନନ୍ଦ ଉତ୍ଫୁଲ୍ଲିତ ଚେହେରାମାନ।
ସୁନ୍ଦର ପ୍ରୟାସ। ଆଜି ସନ୍ଧ୍ୟାର ପ୍ରଥମ ଆକର୍ଷଣ ପରିବେଷଣ କରୁଛନ୍ତି ମା ଅମରପୁର ପୁରୀର କଳାକାରମାନେ। ଜୋରଦାର ତାଳି ସହିତ ଯେତେ ଦୂରରେ ଯେଉଁମାନେ ଅଛନ୍ତି, ଗୋଟେ ଜୋରଦାର ତାଳି ଦିଅନ୍ତୁ ଏବଂ ଆମର ପ୍ରଥମ ଅତିଥିକୁ ମଞ୍ଚକୁ ସ୍ୱାଗତ କରନ୍ତୁ। ଧନ୍ୟବାଦ।
ଏହିଭଳି ଆମେମାନେ କିଛି ସମୟ ବିତାଇବା ପରେ ସେଠାରେ ଥିବା କେତେକ ସୁନ୍ଦର ସୁନ୍ଦର ଦୃଶ୍ୟ ଏବଂ ଜିନିଷମାନଙ୍କର ମନୋରୋମାଞ୍ଚକ ଖାଦ୍ୟ ପଦାର୍ଥ ସହିତ ଆମେ ପରିଚୟ ହୋଇ ଆସି ପହଞ୍ଚିଥିଲୁ ସେଇ ବାଲିଯାତ୍ରାର ଐତିହାସିକ ଗେଟ୍ ପାଖରେ। ଆପଣ ନିଜେ ଦେଖନ୍ତୁ କ୍ୟାମେରା ମାଧ୍ୟମରେ ଏହା କେଉଁଭଳି ଦେଖାଯାଉଛି, ଯାହା ଆପଣ ଅନୁମାନ କରିପାରୁଥିବେ ସେଇ ସ୍ଥାନରେ ଆପଣ ଥିଲେ କେମିତି ଅନୁଭବ କରିଥାନ୍ତେ। ଏଇଭଳି ସୁନ୍ଦର ଦୃଶ୍ୟକୁ ବାଏ ବାଏ କହି ଆସି ଆମେ ପହଞ୍ଚିଥିଲୁ ପୁଣି ବାଇକ୍ ପାର୍କିଂ ପାଖରେ। ଆପଣ ଦେଖିପାରୁଥିବେ ଏବଂ ଅନୁମାନ କରିପାରୁଥିବେ ଏଠାରେ କେତେ ସଂଖ୍ୟକ ଯାନବାହନ ଏବଂ ତାର ମଧ୍ୟରୁ ଆମେ ଆମ ଖୋଜି ଚାଲିଲୁ ଆମର ବାଇକ୍ ଆଉ ଫାଇନାଲି ଆମେ ବାଇକ୍ ପାଇଲୁ ଆଉ ସେଠାରୁ ପ୍ରସ୍ଥାନ ଉଦ୍ଦେଶ୍ୟରେ ବାହାରକୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିଦେବେ ଆଉ ନିଶ୍ଚିତ ଯଦି ଏ ବର୍ଷ ଆସିପାରିନାହାନ୍ତି ବାଲିଯାତ୍ରାକୁ, ତ ନେକ୍ସଟ ବର୍ଷ ନିଶ୍ଚିତ ଆସିବେ। ରହୁଛି, ଧନ୍ୟବାଦ।